ଚାଲନ୍ତୁ ଦେଖିବା, ଆଜି ପ୍ରବଳ ବର୍ଷା ହେଉଛି, ବର୍ଷା ପବନ ସହିତ ଆସୁଛି। ତ ଯିବା ଦେଖିବା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ବର୍ତ୍ତମାନ ତ ଦୋକାନରେ ଅଛି। ତ ପ୍ରବଳ ବେଗରେ ପବନ ଆସୁଛି ଏବଂ ବର୍ଷା ମଧ୍ୟ ଆସୁଛି। କେତେ ଜୋରରେ ପତ୍ର ଫତ୍ର ଉଡ଼ିଲାଣି, ମାନେ ପ୍ରବଳ ଜୋରରେ ପବନ ହେଇପାରେ ବୋଧେ, ତ ଜଣାପଡ଼ୁଛି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଡାଳପତ୍ର ସବୁ ହଲି ଯାଉଛି। ତ ଦେଖିବା, ଏପଟେ ଦୋକାନରେ ଅଛୁ, ଭାଇ ଜଣେ ଅଛନ୍ତି, ମୁଁ ଅଛି, ସେପଟେ ଭିତରେ ତିନି ଜଣ ଅଛନ୍ତି। ତ ପ୍ରବଳ ପବନ ହେଉଛି, ବର୍ଷା ହବ ହବ ହେଲାଣି, ପ୍ରାୟ ଲଘୁଚାପ ଅଛି, ସୋ ସେଥିପାଇଁ ବର୍ଷା ହେବାର ସମ୍ଭାବନା ରହିଛି। ଯିବା ଦେଖିବା ବ୍ୟାକ୍। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ହେଲା, ଆମ ଗାଁରେ ପ୍ରବଳ ବର୍ଷା ତ ବିଶେଷ ହେଉନି, ହବ ହବ ହେଉଛି, ବହୁତ ଜୋରରେ ପବନ ହେଉଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଜଣେ ଚାଷୀ ମଧ୍ୟ ଘରକୁ ଫେରିଲେଣି ପବନ ବର୍ଷା ଦେଖିକି। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କ'ଣ କେମିତି ରହିଛି ପାଗ, ଆପଣମାନେ ଜଣେଇବେ, କମେଣ୍ଟ କରିକି ଜଣେଇବେ। ସେଠି ମଧ୍ୟ ଅପେକ୍ଷା କରିକି ଅଛନ୍ତି କିଛି ଲୋକ। ଦେଖିପାରୁଥିବେ ସେପଟ ସାଇଡ଼ରେ ପ୍ରବଳ ଜୋରରେ ତ ପବନ ହେଉଛି। କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଗ ରହିଛି, ତ ଚାଷ ସିଜିନ୍ ଚାଲିଛି। ବଳଦ ରଖିବନି, ବଳଦ ଭିଜିଲେ ଚଳିବ। କେତେ ଜୋରେ ପବନ ହେଉଛି, ବର୍ଷା ହେଉଛି। ତ ଯଦି ପାଣି ହୁଏ ତ ପୁଣି ଥରେ ଦେଖିବା। ଏଇଟା ଗୋଟେ କୁନି ଛୁଆଟେ ମଧ୍ୟ ରହିଛି। ସେଟା ପଲିଥିନ୍ ଉଡ଼ୁଛି, ଦେଖିପାରୁଥିବେ, ସେଟା ପଲିଥିନ୍ ଉଡ଼ୁଛି। ହେଲା, କେତେ ଜୋରେ ପବନ ହେଉଛି ଏଇଥିରେ ଆପଣମାନେ ଜାଣିପାରୁଥିବେ। ଡ୍ରେସ୍ ମଧ୍ୟ ଝୁଲୁଛି, ଦୋଳି ଦୋଳି ଭଳି ଝୁଲୁଛି, ଦେଖିଲେ। ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ୁଛି, ପାଣି ଦେଖନ୍ତୁ ପଡ଼ୁଛି। ବର୍ଷା ହେଉଥିବାରୁ ରାସ୍ତାରେ ଗୋଟିଏ ବି ଲୋକ ଯାଉନାହାନ୍ତି ବର୍ଷା ପାଇଁ। ହେଲା, ଏମିତି କିଛି ରହିଛି ଆଜି ଆମ ଗାଁର ପାଣିପାଗ। ପ୍ରବଳ ବର୍ଷା ହେବାର ସମ୍ଭାବନା। ସମୟ ତ ହେଇଯାଇଛି 3ଟା ପାଖାପାଖି, ବହୁତ ଜୋରରେ 4ଟା, ସରି, 4ଟା ହେଇଯାଇଛି। ତ ପ୍ରବଳ ବର୍ଷା ହେଉଛି। ଦିନ ବେଳେ ଅଳ୍ପ କିଛି ବର୍ଷା ହେଉଥିଲା, ଅଳ୍ପ ଅଳ୍ପ, କିନ୍ତୁ ଏବେ ପ୍ରବଳ ଜୋରରେ ବର୍ଷା ହେଉଛି। ବର୍ଷା ଭୟରେ ବିଲରୁ ମଧ୍ୟ ଲୋକମାନେ ଫେରିଗଲେଣି। ବର୍ଷା ହେବ ଭୟରେ ସେମାନେ ଘରକୁ ଚାଲିଗଲେଣି। ହେଲା, ଦେଖିଲେ ଆମର ଗାଁର ପାଣିପାଗ। ବର୍ଷା ରହିଛି, ମେଘୁଆ ରହିଛି, ବର୍ଷା ମଧ୍ୟ ହେଉଛି, ବର୍ଷା ବହୁତ ଜୋରରେ ହେବାର ସମ୍ଭାବନା ରହିଛି। ତ ଆପଣଙ୍କୁ କ'ଣ କେମିତି ଲାଗିଲା ଏଇ ଭିଡ଼ିଓ? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।